ପବିତ୍ର ଦୀପାବଳି ଅମାବାସ୍ୟା ତିଥିରେ ମା କାଳୀଙ୍କ ଅନେକ ରୂପକୁ ବିଭିନ୍ନ ସ୍ଥାନରେ ଅତ୍ୟନ୍ତ ନିଷ୍ଠାର ସହିତ ପୂଜା କରାଯାଇଥାଏ ଏବଂ ଯେଉଁଥିପାଇଁ ଭୁବନେଶ୍ୱର ସ୍ଥିତ ୟୁନିଟ୍ 6 ତଥା ଗଙ୍ଗନଗରଠାରେ ପୂଜିତ ପ୍ରସିଦ୍ଧ ମା ରକ୍ଷାକାଳୀଙ୍କ ପୀଠ ଥିଲା ବେଶ୍ ଚଳଚଞ୍ଚଳ। ମଧ୍ୟରାତ୍ରିରେ ବହୁ ପ୍ରତୀକ୍ଷିତ ଏହି ପୂଜାନୀତି ସମ୍ପନ୍ନ ହୋଇଥିଲା ଏବଂ ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ ସରିବା ପରେ ମାଙ୍କ ମହାସ୍ନାନ କରାଯାଇଥିଲା।
ଗଙ୍ଗନଗର ମା ରକ୍ଷାକାଳୀ ମନ୍ଦିରରେ ଆଜି ମାଙ୍କର ପୂଜା କରାଯାଉଛି। ମହାସମାରୋହରେ ଭକ୍ତମାନଙ୍କ ସହିତ ସମସ୍ତେ ଅବାଳ ବୃଦ୍ଧ ବନିତା ଏହାର ପୂଜାର ଆନନ୍ଦ ନେଉଛନ୍ତି ଏବଂ ଭକ୍ତିମୟ ପରିବେଶ ସୃଷ୍ଟିରେ ସେମାନେ ଏକ ନିଦର୍ଶନ ମଧ୍ୟ ପାଉଛନ୍ତି ମାଙ୍କର ଆବିର୍ଭାବ।
ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଭଗବତୀ ରକ୍ଷାକାଳୀ ଗଙ୍ଗନଗର ସ୍ଥିତ ଏହି ଅନୁଷ୍ଠାନରେ ଆଜିକି ଦୀର୍ଘ ଦିନ ହେବ ପୂଜା ଅର୍ଚ୍ଚନା କରାଯାଉଛି ସମସ୍ତ ଭକ୍ତ ଏବଂ ବ୍ରାହ୍ମଣମାନଙ୍କ ଦ୍ୱାରା ଆୟୋଜିତ ଏବଂ ଏଠାରେ ସମସ୍ତେ ମାଙ୍କର ଆଶୀର୍ବାଦ ପାଇଁ ଭିକ୍ଷା କରୁଛନ୍ତି ଏବଂ ମାଙ୍କର ପ୍ରତ୍ୟହ ଆଜି ସକାଳୁ ସୂର୍ଯ୍ୟ ଅର୍ଚ୍ଚନ, ଗୋଦେବାର୍ଚ୍ଚନ ଏବଂ ଗୁରୁଦେବାର୍ଚ୍ଚନ ପୂଜନ ପୂର୍ବକ ପୁନଃ ମାଙ୍କର ଷୋଡ଼ଶୋପଚାର ପୂଜା, ମହାସ୍ନାନ ଏବଂ ସବୁ ରୀତିନୀତି ସହିତ ଅର୍ଦ୍ଧରାତ୍ରି ବିହିତ ବଳିଦାନ, କୁଷ୍ମାଣ୍ଡ ବଳିଦାନ ଏବଂ ତା ସହିତ ଆମର ଯଜ୍ଞ ଏବଂ ଚଣ୍ଡୀପାଠ, ପୂର୍ଣ୍ଣାହୁତି ହୋମ କର୍ମ କରାଯାଉଅଛି।
ଏବଂ ଅନେକ ସୁବାସିତ ପୁଷ୍ପରେ ବଡ଼ ସିଙ୍ଗାର ବେଶ ମଧ୍ୟ ମାଙ୍କୁ କରାଯାଇଥିଲା। ବିଶେଷ କରି ଷୋଡ଼ଶ ଉପଚାରରେ ପୂଜା ସମ୍ପନ୍ନ ହୋଇଛି। ଏହାପରେ ଚଣ୍ଡୀ ପାଠ, ଅଗ୍ନି ଦେବତାଙ୍କ ନିକଟରେ ଘୃତ ଯଜ୍ଞ ମଧ୍ୟ ଅନୁଷ୍ଠିତ ହୋଇଛି। ଏବଂ ତାପରେ ଯଜ୍ଞ କୁଣ୍ଡରେ ନାରିକେଳ ପ୍ରଦାନ କରି ପୂର୍ଣ୍ଣାହୁତି କରାଯିବା ପରେ ମହାଆଳତୀ ପ୍ରଦାନ କରାଯାଇଥିଲା ଏବଂ ପରେ ପରେ ପୁଷ୍ପାଞ୍ଜଳି ପ୍ରଦାନ ସହ ଏହି ନୀତି ସମ୍ପନ୍ନ ହୋଇଥିଲା। ବିଶେଷ କରି ସୂର୍ଯ୍ୟପରାଗ ହେତୁ ଦେବନୀତି ବର୍ଜନୀୟ ଅଟେ। ଭୋର ସମୟରେ ପୁନଶ୍ଚ ମନ୍ଦିର ସହଳ ଖୋଲାଯାଇ ମାଙ୍କ ମୁଖ ଶୃଙ୍ଗାର ସହ ମଙ୍ଗଳ ଆଳତୀ କରାଯାଇଥିଲା। ଏଥିରେ ବରିଷ୍ଠ ସେବାୟତ ଶ୍ରୀ ନିହାର ରଞ୍ଜନ ମିଶ୍ର, ମନ୍ଦିରର ବରିଷ୍ଠ ପୂଜକ ଶ୍ରୀ ପ୍ରମୋଦ କୁମାର ପଣ୍ଡା, ଚିତ୍ତରଞ୍ଜନ ଦୀକ୍ଷିତ ଏବଂ ବହୁ ବିଦ୍ୱାନ ପଣ୍ଡିତଙ୍କ ଦ୍ୱାରା ଏହି ପୂଜା ନୀତି ସମ୍ପନ୍ନ ହୋଇଛି। ଏଥିରେ ସମ୍ପାଦକ କାଳିନ୍ଦୀଚରଣ ସାହୁ, ଉପସଭାପତି ଯଯାତି କେଶରୀ ସାହୁ, କୋଷାଧ୍ୟକ୍ଷ ଦୀପକ ମହାନ୍ତି, ରଜତ କୁମାର ପାତ୍ର, କାଳନ୍ଦୀ ସାହୁ ଏବଂ ପ୍ରସନ୍ନ ଜେନା ପ୍ରମୁଖ ଏହି ପୂଜାରେ ପ୍ରତ୍ୟକ୍ଷ ଭାବରେ ପରିଚାଳନା କରିଥିଲେ। ଏବଂ ମନ୍ଦିର ପରିଚାଳନା କମିଟିର ସଭାପତି ପ୍ରଶାନ୍ତ ଜଗଦେବ ଏବଂ ତାଙ୍କ ପତ୍ନୀ କର୍ତ୍ତା ଏବଂ କର୍ତ୍ରୀ ଭାବରେ ସେବା ପ୍ରଦାନ କରିଛନ୍ତି। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.